Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନେ ଆମର +2ରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ପିଲା ମୋତେ ଅନେକ ଦିନ ହେଲାଣି କମେଣ୍ଟ କରି ଆସୁଛନ୍ତି ଯେ ଆମେ କେଉଁ କଲେଜରେ ପଢ଼ିଲେ ଆମ ପାଇଁ ଭଲ ହେବ, ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ଭଲ ହେବ ନା ପ୍ରାଇଭେଟ୍ କଲେଜରେ ପଢ଼ିଲେ ଭଲ ହେବ। ତ ଏଇ ଯେଉଁ କଥା ଆପଣମାନେ ବହୁତ ଦିନ ହେଲା ମୋତେ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି, ତାର ଉତ୍ତର ବର୍ତ୍ତମାନ ମୁଁ ଆପଣମାନଙ୍କୁ 5ଟି ଷ୍ଟେପ୍ରେ ଦେବି। 5ଟି ଷ୍ଟେପ୍ ସବୁ ବୁଝି ସାରିଲା ପରେ ଆପଣମାନେ ନିଜେ ନିଷ୍ପତ୍ତି କରିବେ ଯେ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବେ ନା ପ୍ରାଇଭେଟ୍ କଲେଜରେ ପଢ଼ିବେ। ଓକେ, ତାହେଲେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଆମେ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବା, ଯେମିତି ସମସ୍ତେ ଜାଣିପାରିବେ। ତ ପ୍ରଥମେ ଆମେ ଦେଖିବା ଆମର ଆଡ଼ମିସନ୍ ଫିଜ୍। ଆଡ଼ମିସନ୍ ଫିଜ୍ କଥା ଯଦି ଦେଖିବା, ଆମର ଗଭର୍ଣ୍ଣମେଣ୍ଟ କଲେଜରେ ଆମ ପାଇଁ ବହୁତ କମ୍ ପଡ଼ିବ ଆଡ଼ମିସନ୍ ଫିଜ୍। ଓକେ, ବହୁତ କମ୍ କହିଲେ ଆମର ଆରମ୍ଭ 1500 ଟଙ୍କାରୁ ଆମର ଆରମ୍ଭ ହେଇପାରେ, 1500 ହେଇପାରେ। ଅଲଗା ଅଲଗା କଲେଜରେ ଅଲଗା ଅଲଗା ପଡ଼ିବ ଆଡ଼ମିସନ୍ ଫିଜ୍ଟା, କିନ୍ତୁ ଆମର ଷ୍ଟାର୍ଟ ହେଇପାରେ 1500ରୁ। ଆଉ ପାଖାପାଖି ଆମର 1500ରୁ ଷ୍ଟାର୍ଟ ହେଇକି 7000, 8000, 9000 ପର୍ଯ୍ୟନ୍ତ ଗୋଟେ ଗୋଟେ କଲେଜରେ ମଧ୍ୟ ନିଅନ୍ତି। କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ଆମର ଦୁଇ ପ୍ରକାର ରହିଛି, କିଛି ପୁରା ସମ୍ପୂର୍ଣ୍ଣ ରୂପରେ ସରକାରୀ, ଯେଉଁଟା ପୁରା ବୁଝନ୍ତି ସରକାର, ଆଉ କିଛି ଆମର ସେମି ଗଭର୍ଣ୍ଣମେଣ୍ଟ, ମାନେ ଅଧା ବୁଝନ୍ତି ସରକାର, ଅଧା ବୁଝନ୍ତି ମ୍ୟାନେଜିଂ କମିଟି। ତ ଯେଉଁଟା ପୁରା ସରକାରୀ କଲେଜ ଆମର, ସେଇଠି ଆପଣଙ୍କୁ 1500ରୁ 2000 ଟଙ୍କା ଭିତରେ ଆଡ଼ମିସନ୍ ଫିଜ୍ ହେଇଯିବ। ବାକି ଯେଉଁଟା ସେମି ଗଭର୍ଣ୍ଣମେଣ୍ଟ ହେଇଥିବ, ସେଇଠି 7, 8, 9 ହଜାର ଖଣ୍ଡେ ଆପଣମାନଙ୍କଠୁ ନେଇପାରିବେ। ଅଲଗା ଅଲଗା କଲେଜରେ ଆମର ଆଡ଼ମିସନ୍ ଫିଜ୍ଟା ଅଲଗା ଅଲଗା ଥାଏ। ଓକେ, ତେବେ କେଉଁ କଲେଜରେ ଆଡ଼ମିସନ୍ ଫିଜ୍ କେତେ ଟଙ୍କା, ତା ଉପରେ ମୁଁ ଭିଡ଼ିଓ ବି ଦେଇଛି, ଆପଣ ଯଦି ଚାହିଁବେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତାପରେ ଆମର ଆସିଗଲା ପ୍ରାଇଭେଟ୍ କଲେଜ। ପ୍ରାଇଭେଟ୍ କଲେଜରେ ଆମର ବହୁତ ଅଧିକା ହେଇଥାଏ ଆଡ଼ମିସନ୍ ଫିଜ୍ଟା। ଆଉ ଷ୍ଟାର୍ଟିଂ ଯଦି କହିବା, ଆମର ଷ୍ଟାର୍ଟ ହେଇଥାଏ 2 ଲକ୍ଷ ଟଙ୍କାରୁ, ଆଉ ସରେ ଯାଇକି ଆମର 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଆଡ଼ମିସନ୍ ଫିଜ୍ ଅଲଗା ଅଲଗା କଲେଜରେ ଅଲଗା ଅଲଗା ପ୍ରକାର ନିଅନ୍ତି। ତ ଏଇ ଯେଉଁ ପ୍ରାଇଭେଟ୍ କଲେଜରେ ଏତେ ଗୁଡ଼ିଏ ଆଡ଼ମିସନ୍ ଫିଜ୍ ନିଅନ୍ତି, ସେଇଟା ନିର୍ଭର କରେ ସେ କଲେଜର ମାନେ କଣ୍ଡିସନ୍ ଅନୁସାରେ, ସେ କେତେ ଇମ୍ପ୍ରୁଭମେଣ୍ଟ ଅଛି ବା ସେ କଲେଜରେ ଫେସିଲିଟି କେତେ ଅଛି, ସେ ଫେସିଲିଟି ଅନୁସାରେ ସେମାନେ ଆଡ଼ମିସନ୍ ଫିଜ୍ ନିଅନ୍ତି। ଆଉ ଯେଉଁ କଲେଜର ଯେତେ ଫେସିଲିଟି ଥିବ, ଯେମିତିକି ବଡ଼ ବଡ଼ ବିଲ୍ଡିଂ ବନେଇଥିବେ, ବଡ଼ ବଡ଼ ଜାଗାରେ ବଡ଼ ବଡ଼ ପ୍ଲେଗ୍ରାଉଣ୍ଡ ବି ରଖିଥିବେ, କଲେଜ ଭିତରଟା ପୁରା ମାନେ ଆମର ପାର୍କ ଭଳି ଦେଖାଯାଉଥିବ, ସେଠି ଆମର 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଟଙ୍କା ଲେଖାଏଁ ନେବେ ଆଡ଼ମିସନ୍ ଫିଜ୍। କିନ୍ତୁ ଷ୍ଟାର୍ଟିଂଟା ସେଇ 1.5 ଲକ୍ଷ, 2 ଲକ୍ଷ, ଯେତେ ଫେସିଲିଟି କମ୍ ଥିଲେ ବି 1.5-2 ଲକ୍ଷ ଲେଖା ନେଇଯିବେ ଆଡ଼ମିସନ୍ ଫିଜ୍। ଓକେ, ଏଇଟା ହେଇଗଲା ଆଡ଼ମିସନ୍। ତାପରେ ଆମେ ନେକ୍ସଟ ଦେଖିବା ଆମର ପାଠପଢ଼ା, ଯେଉଁଟାକି ମେନ୍ କଥା। ପାଠପଢ଼ା ଆମର ଯଦି ଗଭର୍ଣ୍ଣମେଣ୍ଟ କଲେଜ କଥା ଦେଖିବା, ତାହେଲେ ଆମର କୋର୍ସଟା ସରିପାରେ କିମ୍ବା ନ ବି ସରିପାରେ। ତେବେ ଏଠି ଆପଣମାନେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବେ ଯେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ଆମର କୋର୍ସ ସରିପାରେ ନ ସରିପାରେ, ତାହେଲେ ଆମେ ପଢ଼ିବୁନି। ସେମିତି ନାହିଁ, ମୁଁ ଯାହା କହୁଛି ତାକୁ ଶୁଣନ୍ତୁ। କାହିଁକି ମୁଁ ଏମିତି କହୁଛି ସେଇଟା ବି ଆପଣମାନଙ୍କୁ ଆପରେ ମୁଁ କହିବି, କାହିଁକି ସରିପାରେ ନ ସରିପାରେ ତାର ବି କାରଣ ଅଛି। ତାପରେ ଆମର ପ୍ରାଇଭେଟ୍ କଲେଜ, ପ୍ରାଇଭେଟ୍ କଲେଜରେ ଯଦି କୋର୍ସ କଥା କୁହାଯାଏ, ସୁନିଶ୍ଚିତ ଭାବରେ ସରିବ। ଓକେ, ଏତିକି ଜାଣନ୍ତୁ। ତ କାହିଁକି ସୁନିଶ୍ଚିତ ୟାଙ୍କର ସରିଯାଉଛି, କାହିଁକି ୟାଙ୍କର ସରିପାରେ ନ ସରିପାରେ, ତା କଥା ବି ମୁଁ ଆପଣମାନଙ୍କୁ କହିବି। ତାପରେ ନେକ୍ସଟ ଆମେ ଦେଖିବା ଆମର ଆଡ଼ମିସନ୍। ଆଡ଼ମିସନ୍ ମାନେ ଯେତେବେଳେ ପିଲାମାନଙ୍କୁ ଆଡ଼ମିସନ୍ କରାଯାଏ, କ'ଣ ଦେଖିକି ଆଡ଼ମିସନ୍ କରାଯାଏ? ଆମର ଗଭର୍ଣ୍ଣମେଣ୍ଟ କଲେଜରେ ମାର୍କ ଦେଖିକି ଆଡ଼ମିସନ୍ କରାଯାଏ, ଯେଉଁଟାକି ଆମର କଟ୍ ଅଫ୍ ଲିଷ୍ଟ ବାହାରୁଛି, ଆପଣ ଦେଖିଥିବେ। ଆମ ଓଡ଼ିଶାରେ ଯେତେ ଯେତେ ଷ୍ଟୁଡେଣ୍ଟ ମାନେ ସବୁ ଟପର ହୁଅନ୍ତି, ପ୍ରାୟତଃ ଟପର ପିଲା ଗୁଡ଼ାକ ଆମ ଓଡ଼ିଶାର ବିଜେବି କଲେଜ, ରେଭେନ୍ସା କଲେଜ, ଓକେ, ଆମର ଯେଉଁ ରମାଦେବୀ, ଶୈଳବାଳା, ରାଜଧାନୀ କଲେଜ, ବଡ଼ ବଡ଼ କଲେଜ ଯେଉଁ ସବୁ ରହିଛି ବିଭିନ୍ନ ଜିଲ୍ଲାର, ସେମିତି FM college Balasore, ଆମର ସେମିତି ଯେଉଁ ଯେଉଁ JKBK college ରହିଛି, ଓକେ, ସେମିତି ଆମର ଜୟପୁରରେ BD college, ଯେତେ ସବୁ ବଡ଼ ବଡ଼ କଲେଜ ଅଛି, ଭଲ ଭଲ ମାର୍କ ରଖିଥିବା ପିଲାମାନେ ଏଇ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ ପଢ଼ନ୍ତି। କିନ୍ତୁ ଏପଟେ ମୁଁ ଆପଣମାନଙ୍କୁ କ'ଣ କହିଲି ଯେ କୋର୍ସ ସରିପାରେ ନ ସରିପାରେ। ସେପଟେ ଆମର ପ୍ରତିବର୍ଷ ଯେଉଁ ପିଲା ବି ଟପର ସବୁ ହୁଅନ୍ତି, ସବୁ ଏଇ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ପଢ଼ନ୍ତି ଯାଇକି। ଓକେ, ତାପରେ ଆମେ ପ୍ରାଇଭେଟ୍ କଥା ଦେଖିବା ଯଦି, ପ୍ରାଇଭେଟ୍ କଲେଜରେ ଆମର ମାର୍କ ଦେଖାଯାଏନି। ମନେ ରଖନ୍ତୁ, ପ୍ରାଇଭେଟ୍ କଲେଜରେ ଆମର ଟଙ୍କା ଦେଖିକି ଆଡ଼ମିସନ୍ କରାଯାଏ। ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ଆପଣ ଯଦି ଟଙ୍କା ଦେଇପାରିବେ, ଆପଣଙ୍କର ଯେତେ ମାର୍କ ଥିଲେ ମଧ୍ୟ ସେଠି ସେମାନେ ଆଡ଼ମିସନ୍ ନେଇଯିବେ ଆପଣଙ୍କୁ। 40%, 50% ଯାହା ବି ଥିବ ଆପଣମାନଙ୍କୁ ସିଏ ନେବେ, ଆଡ଼ମିସନ୍ କରିବେ, ସେଇ କଲେଜରେ ପଢ଼େଇବେ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ହେଲେ ଆପଣମାନଙ୍କୁ ମାର୍କ ଦରକାର, ଏଇଟା ଆପଣ ସମସ୍ତେ ଜାଣିଥିବେ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଯେ ଆମର କୋଚିଂ ବ୍ୟବସ୍ଥା।
କୋଚିଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, କୋଚିଂ କହିଲେ ଏଇଟା ଆର୍ଟ୍ସ ପିଲା କଥା ମୁଁ କହୁନି, ସାଇନ୍ସରେ ଯେଉଁ ପିଲାମାନେ ପଢ଼ନ୍ତି ଆଉ ଜେଇ, ନିଟ୍, NDA ଏସବୁ OUAT ପାଇଁ ରେଡ଼ି ହୁଅନ୍ତି, ସେଇ ପିଲାମାନଙ୍କର ଯଦି କୋଚିଂ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବେ, ତାହେଲେ ଏବେ ଆମର ସରକାର ଫ୍ରି କୋଚିଂ ବ୍ୟବସ୍ଥା କରିଛନ୍ତି, ସେମାନେ ଫ୍ରିରେ କୋଚିଂ ନେଇପାରିବେ। କିନ୍ତୁ ଯଦି ପ୍ରାଇଭେଟ୍ କଲେଜରେ ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ଫିଜ୍ ସହିତ ପୁଣି ସେ ଯେଉଁ ଜେଇ ନିଟ୍ କୋଚିଂ ପାଇଁ ଆପଣମାନଙ୍କୁ ଆଉଥରେ ଏକ୍ସଟ୍ରା ମନି ଦେବାକୁ ପଡ଼ିବ। ଏଇଟା ମନେ ରଖନ୍ତୁ। ଓକେ, ଏକ୍ସଟ୍ରା ମନି ସାହାଯ୍ୟରେ ଆପଣମାନଙ୍କୁ ପୁଣି ଜେଇ ନିଟ୍ର କୋଚିଂ ଦିଆଯିବ କିମ୍ବା ଆଡ଼ମିସନ୍ ସମୟରେ ହିଁ ଆପଣଙ୍କଠୁ ସିଏ ଆଉ କିଛି ଆଡ଼ମିସନ୍ ସହିତ ଏ ଯେଉଁ କୋଚିଂ ପାଇଁ ବୋଲିକି ଏକ୍ସଟ୍ରା କିଛି ମନି ଆପଣମାନଙ୍କଠୁ ନେବେ। ତ ମୋଟ ଉପରେ ଏଠି ଆପଣଙ୍କୁ ପଇସା ହିଁ ଦେବାକୁ ପଡ଼ିବ, କିନ୍ତୁ ଏଠି ଫ୍ରିରେ କୋଚିଂ ନେବେ। ତାପରେ ନେକ୍ସଟ ଆମର ଆସିଗଲା ଯେଉଁଟା କ'ଣ ନା ଆମର ରେଜଲ୍ଟ। ରେଜଲ୍ଟ କଥା ଏଠି କ'ଣ ଲେଖିଛି ନା ଉଭୟ ଆମର ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଦୁଇଟା ଯାକ କଲେଜରେ ପରିଶ୍ରମ ଅନୁସାରେ ହିଁ ଆପଣମାନଙ୍କର ରେଜଲ୍ଟଟା ମିଳିବ ବା ଫଳ ମିଳିବ। ତ କାହିଁକି ମିଳିବ ପରିଶ୍ରମ ଅନୁସାରେ, ସେଇଟା ତ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଯେଉଁଟା ଆମର ରହିଯାଇଛି କ'ଣ ନା କୋର୍ସଟା ସରିପାରେ ନ ସରିପାରେ। କାହିଁକି ଏମିତି ଲେଖା ହେଇଛି? କାହିଁକି ନା ଆମର ଯେଉଁ ପ୍ରାଇଭେଟ୍ କଲେଜରେ ପିଲାମାନେ ହଷ୍ଟେଲରେ ରହିକିରି ହିଁ ପଢ଼ନ୍ତି। ଅଧିକାଂଶ ପ୍ରାଇଭେଟ୍ କଲେଜରେ ଏଇ ସୁବିଧା, ପିଲାଙ୍କୁ ହଷ୍ଟେଲରେ ହିଁ ରଖାଯାଏ, ରଖିକି ପଢ଼ାଯାଏ। ଯେହେତୁ ପିଲା ହଷ୍ଟେଲ ଭିତରେ ରହିଗଲେ, ସେମାନେ ଆଉ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତିନି। ଯାଇପାରନ୍ତି, କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ବୁଲେଇବାକୁ ନିଅନ୍ତି, ଯାହା ତାଙ୍କର ସିଷ୍ଟମ୍ ଅଛି ସେ ଅନୁସାରେ ହୁଏ। କିନ୍ତୁ ଏଠି ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ପିଲା ପଢ଼ନ୍ତି, ସେମାନେ ପ୍ରାୟତଃ ଘରୁ ଯିବା ଆସିବା କରନ୍ତି। ଘରୁ ଯିବା ଆସିବା କରିବା ସମୟରେ ଯେଉଁ ପିଲା ଟିକେ ଦୁଷ୍ଟ ରହିଥାନ୍ତି, ସେମାନେ ଆଉ କଲେଜ ନ ଯାଇକି କ୍ଲାସ୍ ଆଟେଣ୍ଡ ନ କରିକି, କଲେଜ ଗଲେ ମଧ୍ୟ କ୍ଲାସ୍କୁ ଆଟେଣ୍ଡ କରିବେନି, କ୍ଲାସ୍ ଆଟେଣ୍ଡ ନ କରିକି ବାହାରେ ଟିକେ ବୁଲାବୁଲି କରନ୍ତି। ଓକେ, ତ ଯାହାଫଳରେ ଯେଉଁଠି ଯେହେତୁ କଲେଜ ମାନେ କ୍ଲାସ୍ ରୁମ୍ରେ ଯେହେତୁ ପିଲା ନଥିବେ, ଅଳ୍ପ ପିଲା ଥିବେ, ସେଠି କ୍ଲାସ୍ ବି ବେଳେବେଳେ ହୁଏ, ବେଳେବେଳେ ହୁଏନି। ଓକେ, ଏଇଟା ହେଇଗଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ବାକି ଏବେ ମୁଁ କହିଥିଲି ଯେ ଆମର ଗଭର୍ଣ୍ଣମେଣ୍ଟ କଲେଜରେ ସବୁ ଟପର ପିଲାମାନେ ପଢ଼ନ୍ତି। ସେଇ ଯେଉଁ ଟପର ପିଲା, ଟପର କହିଲେ ସେମାନେ ପ୍ରାୟତଃ ସାଇନ୍ସରେ ହିଁ ପଢ଼ିବାକୁ ଯାଇଥିବେ। ଓକେ, ସାଇନ୍ସରେ କିଛି ପିଲା ଆର୍ଟ୍ସରେ ବି ପଢ଼ୁଛନ୍ତି ଭଲ ମାର୍କ ରଖିକି। ଆଉ ସେ ପିଲାମାନେ ନିର୍ଦ୍ଦିଷ୍ଟ ଗୋଟେ ଲକ୍ଷ୍ୟ ରଖିଥିବେ। ଜଣେ ଯଦି ଆର୍ଟ୍ସରେ ପଢ଼ିବାକୁ ଯାଇଛି, ଭଲ ମାର୍କ ରଖିଛି, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି, ସିଏ ତାର ଗୋଟେ ଲକ୍ଷ୍ୟ ରଖିଥିବ IAS, OAS, IPS କ'ଣ ଗୋଟେ ହେବ ବୋଲିକି, ସେ ଅନୁସାରେ ସିଏ ଜୋରଦାର ତାର ପ୍ରସ୍ତୁତି ଚଲେଇଥିବ। ଆଉ ଆମର ପ୍ରାୟ ସାଇନ୍ସ ପିଲା ତ ଜେଇ, ନିଟ୍, NDA, OUAT ପାଇଁ ରେଡ଼ି ହେଉଥାନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଚଲେଇଥାନ୍ତି। ତେଣୁ ସେମାନେ କଲେଜର କ୍ଲାସ୍ ଅପେକ୍ଷା କୋଚିଂକୁ ସେମାନେ ବେଶୀ ଗୁରୁତ୍ୱ ଦେଇକି ଘରେ ରହିକି ବେଶୀ ପଢ଼ାପଢ଼ି କରନ୍ତି। ତ ମୋଟ ଉପରେ ଯେହେତୁ ପିଲାମାନେ କ୍ଲାସ୍କୁ ହିଁ ଆସିବାରେ ଟିକେ ଅବହେଳା କରନ୍ତି, ଆମର କୋର୍ସଟା ବେଳେବେଳେ ସରେ, ବେଳେବେଳେ ସରେନି। ଇଏ ହେଲା ଗୋଟେ କଥା ଯେଉଁଟାକି ମୁଁ ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ କହିଲି। ବାକି ଆଉ ଗୋଟେ କଥା ହେଲା କ'ଣ ନା ଆମର ଗଭର୍ଣ୍ଣମେଣ୍ଟ ଯେହେତୁ ସେଟା ସରକାରୀ କଲେଜ, ସରକାରଙ୍କର ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ଆମର ଏଇ ଯେଉଁ ପାଠପଢ଼ା ସମୟରେ କରାଯାଇଥାଏ। ଯେମିତିକି ଆମର କିଛି ଫଙ୍କସନ୍ ହେଉ କିମ୍ବା କିଛି ମିଟିଂ ହେଉ, ଆଉ କିଛି କିଛି ଆୟୋଜନ ଏମିତି ବିଭିନ୍ନ ପ୍ରକାର ଅଛି, ସ୍ପୋର୍ଟସ୍, କଲଚରାଲ୍ ସବୁ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ସେ ନିର୍ଦ୍ଦିଷ୍ଟ ସମୟରେ ହିଁ କରାଯାଏ ଆଉ ସେଇ ଲେକ୍ଚର ମାନେ ହିଁ କରନ୍ତି। ତେଣୁ କିଛି ବେଳେବେଳେ ଆମର କୋର୍ସଟା ସରିପାରେ, କିଛି ବେଳେବେଳେ ଯଦି ସମୟ ଅଭାବ ହେଲା ତାହେଲେ କୋର୍ସ ନ ସରିପାରେ। କିନ୍ତୁ ଆମର ପ୍ରାଇଭେଟ୍ କଲେଜରେ ପିଲାମାନେ ଯେହେତୁ ଆମର ସେଇଠି ହଷ୍ଟେଲରେ ହିଁ ରହିଯାଆନ୍ତି। ତା ଛଡ଼ା ଆପଣମାନେ ଏଇଟା ବି ଜାଣିଥିବେ, ଆମର ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ ହୁଏ ନା ଆମର ସାମ୍ସ ଅଣ୍ଡରରେ ଆଡ଼ମିସନ୍ ହୁଏ। ଆଡ଼ମିସନ୍ ହେଲା ପରେ କଟ୍ ଅଫ୍ ଲିଷ୍ଟ ବାହାରିବ, ତାପରେ ଯାଇକି ଆମର କ୍ଲାସ୍ଟା ଆରମ୍ଭ ହୁଏ। କିନ୍ତୁ ଆମର ପ୍ରାଇଭେଟ୍ କଲେଜରେ କ'ଣ କରାଯାଏ ନା ମାଟ୍ରିକର ରେଜଲ୍ଟ ବାହାରୁ ବାହାରୁ ହିଁ ପିଲାମାନଙ୍କୁ ନେଇଯାଆନ୍ତି ଆଉ ନେଇକି ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତି। ଯେହେତୁ ଏମାନେ ରେଜଲ୍ଟ ବାହାରୁ ବାହାରୁ ପଳାନ୍ତି ଆଉ ଏମାନେ +2ର କଟ୍ ଅଫ୍ ମାର୍କ ପରେ କ୍ଲାସ୍ ଆରମ୍ଭ ହେଲେ ହିଁ କ୍ଲାସ୍ କରନ୍ତି, ତ ଏଇ ଯେଉଁ ସମୟ ପାଖାପାଖି 3-4 ମାସ ଏ ଗଭର୍ଣ୍ଣମେଣ୍ଟ କଲେଜରେ ଲସ୍ ହେଇଯାଏ, ଯାହାଫଳରେ କୋର୍ସଟା ସରିପାରେନି। କିନ୍ତୁ ପ୍ରାଇଭେଟ୍ କଲେଜରେ ଯେହେତୁ ପିଲାମାନେ ଆଗୁଆ ପଳାଇଥାନ୍ତି ଆଉ ସେଇଠି ହିଁ ସେମାନେ ରହନ୍ତି, ତେଣୁ ତାଙ୍କ କୋର୍ସଟା ସରିଯାଏ। ଓକେ, ଏତିକି ହେଲା କଥା। ତାପରେ ଆମର ନେକ୍ସଟ ଆସିଗଲା କେଉଁଟା, ଏଇଟା ତ ମୁଁ କହିଦେଇଛି ଆପଣମାନଙ୍କୁ। ତାପରେ ଆମର ନେକ୍ସଟ ଆସିଗଲା କ'ଣ ନା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜରେ ରେଜଲ୍ଟ କେମିତି ହୁଏ। ଏମିତି ମାନେ ନାହିଁ ଯେ ଆମର ଗଭର୍ଣ୍ଣମେଣ୍ଟ କଲେଜରେ ଟପର ପିଲାମାନେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜର ହିଁ ରେଜଲ୍ଟ ଭଲ ହେବ, ସେମିତି କିଛି ନାହିଁ। କିମ୍ବା ଆମର ପ୍ରାଇଭେଟ୍ କଲେଜରେ ପିଲାମାନେ ପଇସା ଦେଇକି ପଢ଼ୁଛନ୍ତି, ସେମାନଙ୍କର ମାର୍କ ନଥିଲା, ତାଙ୍କ ରେଜଲ୍ଟ ଖରାପ ହେବ, ସେମିତି କିଛି ନାହିଁ। ଆମର ପ୍ରାଇଭେଟ୍ କଲେଜରେ ପଢ଼ିଲେ ମଧ୍ୟ ଆପଣ ପୁଣି ଥରେ +2ରେ ଟପର ହେଇପାରିବେ। ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ମଧ୍ୟ ଆପଣ ଟପର ହେଇଥାଇକି କମ୍ ମାର୍କ ରଖିବେ। କାହିଁକି ନା ପିଲା କେତେ ପରିଶ୍ରମ କରୁଛି ସେଇଟା ହେଉଛି ବଡ଼ କଥା।
ଭଲ ମାର୍କ ରଖିକି ଯେଉଁ ପିଲା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି, ଯେଉଁଠିକି ମୁଁ ଏବେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ରେଭେନ୍ସା, ବିଜେବି ଭଳି ଭଲ କଲେଜରେ ପଢ଼ିକି ମଧ୍ୟ, ମାନେ ହାଇ ମାର୍କ 90%ରୁ ଉପରେ ରଖିଲେ ହିଁ ଏ କଲେଜରେ ପିଲା ପଢ଼ିପାରିବ। ଆଉ ସେଠି ପଢ଼ିକି ପୁଣି +2ରେ କିଛି ପିଲା ଫେଲ୍ ବି ହେଇଯାଆନ୍ତି। ତେଣୁ ସବୁ ନିର୍ଭର କରୁଛି ନିଜ ପରିଶ୍ରମ ଉପରେ। ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ମଧ୍ୟ ପରିଶ୍ରମ କଲେ ଭଲ ରେଜଲ୍ଟ ପାଇବେ, ପ୍ରାଇଭେଟ୍ କଲେଜରେ ପଢ଼ିଲେ ମଧ୍ୟ ପରିଶ୍ରମ କଲେ ଭଲ ରେଜଲ୍ଟ ପାଇବେ। ଓକେ, ତ ମୋଟ ଉପରେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜ ବିଷୟରେ ଯାହା ଜଣେଇବାର ଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। କୌଣସି କଲେଜକୁ ମୁଁ ସପୋର୍ଟ କରୁନି, ଗଭର୍ଣ୍ଣମେଣ୍ଟ କଲେଜକୁ ମୁଁ ସପୋର୍ଟ କରୁନି କି ପ୍ରାଇଭେଟ୍ କଲେଜକୁ ମୁଁ ସପୋର୍ଟ କରୁନି। ଯାହା ଯେତିକି ଆପଣମାନଙ୍କୁ ଜଣେଇବାର ଥିଲା ମୁଁ ଜଣେଇଦେଲି। ବର୍ତ୍ତମାନ ଆପଣ ନିଜେ ନିଷ୍ପତ୍ତି କରିବେ ଯେ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣ ପଢ଼ିବେ ନା ପ୍ରାଇଭେଟ୍ କଲେଜରେ ଆପଣ ପଢ଼ିବେ। ଯେଉଁଠି ବି ପଢ଼ିବେ, ଗୋଟିଏ କଥା ମନେ ରଖନ୍ତୁ, କଲେଜ କଥା ଆମେ କହିବାନି, ଗଭର୍ଣ୍ଣମେଣ୍ଟ ବି ଭଲ, ପ୍ରାଇଭେଟ୍ ବି ଭଲ। କାହିଁକି ଶିକ୍ଷାନୁଷ୍ଠାନ ପବିତ୍ର ଜାଗା, ମନ୍ଦିର ବୋଲି କହିବା ଆମେ। ଆମ ପରିଶ୍ରମ କେତେ ଭଲ ଅଛି ଆମେ ସେଇଟା ଦେଖିବା। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.